ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲ ଆଜି ଦେଖିବାକୁ ପାଇବେ ଅନୁଜକୁ ଆଜି ରୁହି ଛୁରୀ ଭୁସି ଦେବେ। ହଁ ଦର୍ଶକ ବନ୍ଧୁ, ଜେଜେବାପା ଚିକିଙ୍କୁ କହୁଛନ୍ତି, ମୁଁ ତୁମ ଉପରେ ବହୁତ ଖୁସି। ତମେ ଆଜି ପର୍ଯ୍ୟନ୍ତ ଯାହା ବି କିଛି କହିଛ ସେସବୁକୁ ପୁରା କରି ଦେଖେଇଛ। ହେଲେ ତମେ ଏବେଠାରୁ ସମସ୍ତଙ୍କ ଚିନ୍ତା ଛାଡ଼, ଆଉ କେବଳ ରାମ ବିଷୟରେ ଚିନ୍ତା କର। ରାମ ଏବେ ତମ ସାଙ୍ଗରେ ନାହିଁ ସତ, ହେଲେ ତମ ଏଗନେଷ୍ଟରେ ବି ତ ନାହିଁ। ରାମ ତା ମନରୁ ତମକୁ କାଢି ଦେଇଥାଇପାରେ, ହେଲେ ତା ହୃଦୟରୁ ସେ ତମକୁ କେବେ ବି କାଢି ପାରିବନି। ତମେ ଦେଖ, ଆଜି ଏତେ ବଡ଼ ଘଟଣା ଘଟିଗଲା, ହେଲେ ସେ ତମକୁ କିଛି ବି କହିଲାନି। ତମେ କେବଳ ଦେବୀ ମାଙ୍କ ଉପରେ ଭରସା ରଖ, ଆଗକୁ ସବୁ କିଛି ଠିକ ହେଇଯିବ। ଆଉ ସେପଟ ସିନରେ ଦେଖିବାକୁ ପାଇବେ ରୁହି ରାମକୁ ବାହା ହୋଇପାରିନଥିବାରୁ ସେ ତାଙ୍କର ହାତ କାଟିବାକୁ ଯାଉଥିବେ। ସେହି ସମୟରେ ଜେଜେମା ଆସି ରୁହିଙ୍କ ପାଖରେ ପହଞ୍ଚୁଛନ୍ତି। ଆଉ ତାପରେ ଜେଜେମା ରୁହିଙ୍କ ଗାଲରେ ଏକ ଶକ୍ତ ଚାପୁଡ଼ା ମାରି କହୁଛନ୍ତି, ସିଆ, ତୁ ଏସବୁ କଣ କରୁଥିଲୁ ରେ ମା? ତୁ ଜମାରୁ ବି ବ୍ୟସ୍ତ ହନି, ମୁଁ ତୋ ଅଧିକାର ତୋତେ ଆଜି ଦେଇକି ରହିବି। ତେବେ ଦର୍ଶକ ବନ୍ଧୁ, ଜେଜେମା କଣ ରୁହିକୁ ରାମଙ୍କ ସହ ଏକାଠି କରିପାରିବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।